ରାଖୀ ଆଉ ମୋ ମାମାର ମୋର ଦହିବରା ଆଜି କରିବୁ। ଦେଖନ୍ତୁ, ଏଇଠି ବରା ହେଇଯାଇଛି ଆଉ ଦମଟା ହେଇଯାଇଛି।
ଅଲରେଡ଼ି ବରାଟା ଆମେ ଛାଣି ଦେଇଛୁ, ଦେଖିନୁ। ନର୍ମାଲି ଯେମିତି ବରା ହେଉଛି ଆମର, ସେମିତି ବରା ବି ବନା ହେଇଛି। ଦହିବରା ଯେମିତି ବାହାରେ ବିକା ହେଉଛି, ସେମିତି ବରା ହେଲା। ଦେଖ, ପୁରା ଡିଟୋ କିଣା ବରା ଲେଖେ ପୁରା ଡିଟୋ ହେଇଛି। ବହୁତ ସୁନ୍ଦର ଲାଗୁଛି ବରାଟା। ତା ପାଇଁ ବରାଟା ଆମେ କ'ଣ କରିବା ନା ପାଣିରେ ପକାଇବା। ପାଣି ବି ନିଆ ହେଇଛି, ପାଣି ପକାଯାଏ। ଆଉ ଦହିରେ ପାଣିରେ ପକାଇ ସାରିଲା ପରେ ଦହିରେ ଯେଉଁ ପକା ହେବ, ସେ ଦହିଟା ମୁଁ ଏଇଟା ଫେଣ୍ଟିବି ହେଲା। ଯେହେତୁ ଏଇଠି ମୁଁ ଦହି ମାନେ ଦହି ନେଇଛି ଏଠି 200 ଗ୍ରାମ ହେଲା। କିଛି ସମୟ ପାଇଁ ବରାଟା ଆମର ପାଣିରେ ଭେଦିବ ନା, ପାଣିରେ ଭେଦିବା ପାଇଁ ଆମେ ତାକୁ ଛାଡ଼ିଦେବା। ପକାଇ ଦେଇଛି ଅଲରେଡ଼ି ହେଲା। 5-10 ମିନିଟ୍ ଖଣ୍ଡେ ଏଇଟା ଛାଡ଼ିଦେବି, ଯେହେତୁ ବତୁରି ଯିବ ହାଲକା ସେ ହେଲା। ସରିଲା ପରେ ଆମେ କ'ଣ କରିବା ନା ଏଇପଟେ ଆମେ ଦହି ଯେଉଁ ଆମେ ନର୍ମାଲି ଆମେ ଦହି ନେଇଛେ 200 ଗ୍ରାମ, ତାକୁ ଆମେ ଭଲସେ ଫେଣ୍ଟିବା। ଆଉ ଏଠି ଦହିରେ ଆମେ କ'ଣ କ'ଣ ପକାଇବା ସେଇଟା ବି ଆପଣଙ୍କୁ ଦେଖାଉଛି। ଏଠି ଦହିଟା ମୁଁ ଅଲରେଡ଼ି ଦେଖ ମେଲ୍ଟ କରିଦେଇଛି ପୁରା ଭଲସେ ଫେଣ୍ଟିକି। ତାପରେ ଏଠି ଆମେ କ'ଣ କରିବା ନା ହାଲକା ସେ ଟିକେ ଲୁଣ ହେଲା, ଲୁଣ ଯେତିକି ଆପଣ ସ୍ୱାଦ ଅନୁସାରେ ଟିକେ ଲୁଣ ନେବେ ହେଲା। ଲୁଣ ମୁଁ ଏଠି ପକେଇଛି। ଆଉ ସ୍ୱାଦ ଦହି ଖଟା ଲାଗିବ, ଯେଉଁମାନେ ଚିନି ଖାଇବେ ହାଲକା ସେ ଚିନି ବି ପକେଇବେ। ମୁଁ ଏଠି ଚିନି ଆଡ଼୍ କରିଛି, ତା ସହିତ ଆମର କଳା ଲୁଣ ଟିକେ ବି ଆଡ଼୍ କରିଛି। ଯେହେତୁ ତାକୁ ଭଲ ଭାବରେ ଫେଣ୍ଟି ଦେବେ। ଆମର ଏବେ ହେଇଗଲା। ତାପରେ ଆମେ କ'ଣ କରିବା ନା ଏଠି ଆମେ ପାଣି ନେବା ହେଲା। ଆଉ ତ ପ୍ରିୟ ଦହି ଏଠି ଆମେ ପାଣି ନେବା।
ତାପରେ ଆମେ ଘାଣ୍ଟିଦେବା।
ଏବେ ଆମେ କ'ଣ ପାଣି ଦେଇକି ଠିକ୍ ସେ ମେଲି ଦେଇଛି, ଲୁଣ ଫୁଣ ଯେତିକି ପକେଇ ଦେଇଛି। ଏବେ ଆମେ କ'ଣ ନା ଭୃସଙ୍ଗ ପତ୍ର ଆପରେ ପକେଇବା। ତାପରେ ଆମେ କ'ଣ କରିବା ନା ଚଟଣି ପତ୍ର ବି କିଛି ପକେଇବା। ଏବେ ଦହି ପାଣି ପୁରା ପ୍ରସ୍ତୁତ। ତାପରେ ଆମେ କ'ଣ କରିବା ନା ଯେଉଁ ବରା ଆମେ ଏଠି ବତୁରେଇ ଥିଲେ ସେଇଟାକୁ ଆମେ ହାଲକା ସେ ଛାଣିକି ଏ ବରାରେ ଆମେ ପକେଇବା। ତାପରେ ଆମେ ଛୁଙ୍କ ମାରିବା। ତାପରେ ଯଦି କିଛି ମସଲା ଜିରା ପାଉଡ଼ର ଧନିଆ ପାଉଡ଼ର ପକାଇବାକୁ ଚାହୁଁଛ ଆମର ପକାଇ ପାରିବେ, କିନ୍ତୁ ମୁଁ ଏଠି କିଛି ଆଡ଼୍ କରିନି। ମୁଁ ଏଠି ଖାଲି ଲଙ୍କାଗୁଣ୍ଡ ଆଡ଼୍ କରିଛି, ବାସ୍ କଲରା ରାଗ ହେବା ପାଇଁ ହେଲା। ଏବେ ଦହି ପାଣି ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ କ'ଣ କରିବା ନା ଯେଉଁ ବରା ଆମେ ପାଣିରେ ବତିବା, ଆମେ ହାଲକା ସେ ହାତରେ ଆମେ ଚୁପୁଡ଼ିକି ଏ ଦହିରେ ଆମେ ପକାଇବା ହେଲା। ହାଲକା ସେ ଚୁପୁଡ଼ିବେ। ଦେଖ, ସବୁ ବରା ଆମେ ଛାଣିକି ଅଲରେଡ଼ି ଆମେ ଦହିରେ ପକାଇ ଦେଇଛେ ହେଲା। ଯେଉଁମାନେ ଅଧିକ ଯଦି ଖଟା ଖାଇବେ ସେମାନେ ଏକ୍ସଟ୍ରା ଦହି ପକାଇବେ। ଏବେ କିନ୍ତୁ ଠିକ୍ ଅଛି ଦହିର ଆଣଟା ହେଲା। ଆମର ଦହିବରା ଏବେ ପୁରା ରେଡ଼ି ହେଇଗଲା। ଆ ଉପରେ ଆମେ କ'ଣ କରିବା ନା ଭୃସଙ୍ଗ ପତ୍ର ଫୁଟଣ ଦେଇକି ଦହିରେ ଆମେ ଛୁଙ୍କ ମାରିବା ହେଲା। ଏବେ କ'ଣ କରିବା ନା ତେଲ ଆମେ ତାତିଗଲା, ଆମେ ହାଲକା ସେ ଫୁଟିଗଲା। ଆମେ କ'ଣ କରିବା ନା ଯେଉଁ ଶୁଖିଲା ଲଙ୍କା ରଖିଥିଲେ ଶୁଖିଲା ଲଙ୍କା ପକାଇଦେବା। ଆଉ ତା ସହିତ ସ୍ଲୋ ଜାଳରେ ଆମେ ଦେଖ, ଏବେ ଆମ ଛୁଙ୍କ ପୁରା ହେଇଗଲା, ରେଡ଼ି ହେଇଗଲା ହେଲା। ଟିକେ ହାଲକା ସେ କର, ନହେଲେ ଦହି ଛିଡ଼ିଯିବ ନା, ସେଥିପାଇଁ ଟିକେ ଶୀତଳ ହେଲା ପରେ ଯେଉଁ ଦହି ଆମେ ପ୍ରସ୍ତୁତ କରୁଛୁ ସେଥିରେ ଆମେ ଏବେ ଆମେ କ'ଣ କରିବା ନା ତଳ ଉପରେ ଆମେ କରିଦେବା। ଏବେ ଆମର ଦହିବରା ପୁରା ପ୍ରସ୍ତୁତ ହେଇଗଲା।
ଦେଖ, ଆଉ ଏଠି ଦହିବରା, ଏଠି ଆଳୁଦମ ଆଗରୁ ବନେଇକି ରଖିଦେଇଥିଲି ହେଲା ଆଗରୁ। ତାପରେ
ଏବେ ଆମ ଦହିବରା ହେଇଯାଇଛି, ଦେଖନ୍ତୁ। ସବୁ କଟା ହେଇକି ଥୁଆ ହେଇଛି। ଏଇଟା ରାକ୍ଷୀର ସେକଲା ଖାଉଛି ଠୁଙ୍ଗାରେ।
ଏବେ ଭଲ ଲାଗୁଛି କେନା? ଭଲ ଲାଗୁଛି।
ବଢ଼ିଆ ଲାଗେ।